ନା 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 ନା, ଆଉ ତମ କଥାରେ କେହି ନାହାନ୍ତି, ସବୁ ଏଠି ଲଗାମ ବାହାରେ। କ'ଣ କହିଲେ ଆଜ୍ଞା? ତେଲ ରେଟ୍ କଥା କହୁଛୁ? ନା ମ, ତେଲ ରେଟ୍ କଥା କାହିଁ କହିବୁ? ଆଉ ତାହେଲେ ପରିବା ପତ୍ର ରେଟ୍ କଥା କହୁଥିବ। ଆଉ ଧେତରିକା, ସିଏ ନୁହଁ ହୋ। ଆଉ ତାହେଲେ କିଏ? ଦେଖୁନାହାନ୍ତି ଭାଇ ଇଏ। ଆଲୋ ହେ, ଏଠି କ'ଣ ଚାଲିଛି କି? ୟାଙ୍କ ରଙ୍ଗରୁ ଯାହା ନାଗୁଛି ବିଜେଡ଼ିର କିଛି କାର୍ଯ୍ୟକ୍ରମ ଚାଲିଥିବ ବୋଧେ। ଆଲୋ ହେ, ନବୀନ ବାବୁ ହୋଟେଲରେ ମେଳି କରିବାକୁ ମନା କଲେ ବୋଲି ଏସବୁ ଆସି ଏଠି ମେଳି କଲେଣି କି? ନାଇଁ ଭାଇ, ଇଏ ମେଳି ନୁହଁ ହୋ, ଇଏ ଉତ୍କଳ ଦିବସ କାର୍ଯ୍ୟକ୍ରମ। ଆଉ ଦେଖୁନାହାନ୍ତି, ଏଠି ପା ଲେଖା ହେଇଛି। ଆହା, ଲାଇଟ୍ ନାଗିଛି, ମ୍ୟୁଜିକ୍ ବାଜୁଛି। ହଁ ହଁ ହଁ, କରନ୍ତୁ କରନ୍ତୁ କରନ୍ତୁ। କି କଥା କିଲୋ, ଫେଣ 3-4 ବର୍ଷ ତିଷ୍ଠି ରହିବେ କେମିତି କହୁନାହାନ୍ତି? ନା ନା ଭାଇ, 3-4 ବର୍ଷ କଥା ଛାଡ଼ ହୋ, 3-4 ମାସରେ ଏଠି ଲୋକ ତମ କଥା ଶୁଣୁନାହାନ୍ତି। ମିଛ କାହିଁକି କହିବୁ? ଏଇନେ ଶୁଣିବେନି କି? ଏଇ ଶୁଣ, କିଏ ଜଣେ କହିଲାଣି ଡିଜେ ବନ୍ଦ କର, ହେଲେ କିଏ କାହିଁକି ଶୁଣିବ? ନୁହଁ।
ମିଟୁ, ଷ୍ଟେଜ ପ୍ରୋଗ୍ରାମ ବନ୍ଦ କର ଶୀଘ୍ର। କଣ ଭାଇ ବିଗୁଡୁଛନ୍ତି?
ନା ମ ଭାଇ, ଭିଡ଼ ଭିତରେ ଶୁଭୁ ନଥିବ ବୋଧେ। ତମେ ଆଉ 2-4 ଥର କହୁନ।
ସଙ୍ଗୀତ ବାବୁ, ଷ୍ଟେଜ ପ୍ରୋଗ୍ରାମଟାକୁ ବନ୍ଦ କରନ୍ତୁ।
ଆ ଭାଇ, ଥରେ କ'ଣ, ଏଠି ତ ବାର ବାର ସେଇଆ ଶୁଭିଲାଣି, ଦୟାକରି ବନ୍ଦ କରନ୍ତୁ।
ଦୟାକରି ବନ୍ଦ କରନ୍ତୁ ଭାଇ, ଏଠି କହୁଛନ୍ତି ଡିଜେ ବନ୍ଦ କରନ୍ତୁ।
ଏଇ ଫେଣ ଥରେ ବି ବୋଧେ କହିଲେଣି ଡିଜେ ବନ୍ଦ କରନ୍ତୁ, ବାକି ଯାହା କରୁଛ କର, କିଛି ଅସୁବିଧା ନାହିଁ, ଆପଣଙ୍କୁ ଅନୁରୋଧ କରୁଛୁ ଡିଜେ ବନ୍ଦ କରନ୍ତୁ।
ଭାଇ ବିରକ୍ତି ହେଲେଣି, ଡିଜେଟାକୁ ବନ୍ଦ କରନ୍ତୁ ଆଉ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ନେଇକି ଆସନ୍ତୁ, କିଛି ଅସୁବିଧା ନାହିଁ।
ଏ ଭାଇ, ଆଲୋ କ'ଣ କହିବ କହିଲ, ଏଠି ଡିଜେଟା ବନ୍ଦ କରିବାକୁ ବାର ବାର କୁହାହଉଛି, ହେଲେ କେହି କାହିଁ ଖାତିରି କରୁନାହାନ୍ତି।
ମିଟୁ, ଷ୍ଟେଜ ପ୍ରୋଗ୍ରାମ ବନ୍ଦ କର ଶୀଘ୍ର। କଣ ଭାଇ ବିଗୁଡୁଛନ୍ତି?
ନା ମୋ ଭାଇ, ବଡ଼ ବଡ଼ ନେତା କିଏ କହିଲେ ହବ ନା ଆଉ। ଭାଇ, ବଡ଼ ନେତା ମାନେ ଏଠି ପା ଖୋଦ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଭାଇ ଅଛନ୍ତି। ଏ ଭାଇ, ହେଲୋ, ସତେ ତ, ତାମାନେ ଖୋଦ ବିଧାୟକ ଥାଇକି ଏଠି କୁହାଯାଉଛି ଡିଜେ ବନ୍ଦ କର, ହେଲେ କାହାରି ଖାତିର ନାହିଁ।
ମିଟୁ, ଷ୍ଟେଜ ପ୍ରୋଗ୍ରାମ ବନ୍ଦ କର ଶୀଘ୍ର। କଣ ଭାଇ ବିଗୁଡୁଛନ୍ତି?
ଆଲୋ, ଇଏ ବନ୍ଦ କରିବ କ'ଣ, ଓଲଟି ତ ବେଶୀ ଜୋରରେ ବଜେଇଲେଣି। ଏଇ ଦେଖୁନାହାନ୍ତି ଇଏ ଭାଇଙ୍କୁ କେମିତି ହାତ ହଲେଇକି ନାଚିଲେଣି। ଆଲୋ, ଇଏ ସବୁ ୟାଙ୍କ ଦଳୀୟ କର୍ମୀଟି ନା ଭଡ଼ାରେ ଆଇଛନ୍ତି ବା? ନାଇଁ ନାଇଁ, ଆମକୁ ଯାହା ଲାଗୁଛି ଇଏ ବୋଧେ ବିଜେପି ଯିବା ଯିବା ପାଇଁ ଗୋଡ଼ ଟେକିକି ଅଛନ୍ତି। ଆଉ ନହେଲେ ଏଠି ତମ ଏରିଆ ନେତା ଅଛନ୍ତି, ତମକୁ କୁହାଯାଉଛି ଡିଜେ ବନ୍ଦ କରନ୍ତୁ, ତମେ ତଥାପି ଶୁଣିବନି।
ମିଟୁ, ଷ୍ଟେଜ ପ୍ରୋଗ୍ରାମ ବନ୍ଦ କର ଶୀଘ୍ର। କଣ ଭାଇ ବିଗୁଡୁଛନ୍ତି?
ମଲା, ଆମକୁ କେମିତି ଅନଉଛୁ? ଆମେ କ'ଣ ମିଛଟାରେ କହୁଥିଲୁ କି? କେହି ଆଉ ତମ ହାତରେ ନାହାନ୍ତି। ଇଲୋ ହେଇ, ଲାଗୁଛି ପ୍ରଶାନ୍ତ ଭାଇ ବୋଧେ ରାଗିଗଲେଣି କି କ'ଣ ଲୋ। ବୋଉ ଲୋ, କ'ଣ ଗୋଟେ ଉଠେଇଲେଣି ବୋଧେ ପିଗିଆକୁ। ନା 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 ନା, ପ୍ରଶାନ୍ତ ଭାଇ, ସିଏ ଭୁଲ କରନ୍ତୁନି। ସହଜେ ତ ଏଠି କେହି ଆପଣଙ୍କ ବୋଲ ମାନୁନାହାନ୍ତି, ସେମିତି କଲେ ଫେଣେ ତୁଚ୍ଛାଟାରେ ଭାଇରାଲ ହେଇଯିବେ। ହେଇଲୋ, ଆମ କଥା ଶୁଭିଗଲା ବୋଧେ, ଭାଇ ଥିରିକି ଠିଆ ହେଇଗଲେଣି। ହଁ ମୋ ଭାଇ, ଏଠି ତ ଘର ମୁରବୀଙ୍କ କଥା କେହି ଶୁଣିଲେନି ଯେ ଏଠି ସେଠି ମେଳି କଲେ, ଦୁଇଟା ଦଳ ହେଇଗଲା, ୟାଙ୍କ କଥା ଶୁଣିବ କିଏ? ଆଉ କହୁନାହାନ୍ତି, ଯୋଉଠି ବିଜେଡ଼ି ସୁପ୍ରିମୋ ନବୀନ ବାବୁଙ୍କୁ ତାଙ୍କ ଦଳର ନେତା ଜବାବ ଦେବା ଆରମ୍ଭ କଲେଣି, ସେଠି ବିଜେଡ଼ି ବିଧାୟକଙ୍କୁ କିଏ ପଚାରେ ରେ ନାରଣ? ସତରେ ଭାଇ, କି ଥିଲା ଇଏ ଘର, କିଏ କଲା ଖେଳ, ସବୁ ଏଠି ଗୋଳମାଳ। ସରି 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 ସରି, ଘର ଜାଗାରେ ନାଗିବ ଦଳ।
ମିଟୁ, ଷ୍ଟେଜ ପ୍ରୋଗ୍ରାମ ବନ୍ଦ କର ଶୀଘ୍ର। କଣ ଭାଇ ବିଗୁଡୁଛନ୍ତି?
ଏଇଠି ନାରଣ, ଗଲା ସପ୍ତାହରେ କ'ଣ ଦେଖିଥିଲେ? ବାବା ପାଟଶାଣୀ ଆଉ ଜୟନାରାୟଣ ସାର୍ ମିଶିକି ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କ ନାଁରେ କେତେ କ'ଣ କହିଥିଲେ ନୁହଁ କି? କିନ୍ତୁ କାଉଣ୍ଟର ବାଇଟଟା ଆମେ ଦେଇନଥିଲୁ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖ ଆମ ମନ ଭିତରେ ରହିଥିଲା। ଭାଇ, କଥାଟା ନ ବୁଝିକି ଆମକୁ ଦୋଷ ଦେଇଦେଲେ ହବ କି? ହବ କି ଆଜ୍ଞା କହୁନାହାନ୍ତି? ସେଇଭଳିଆ ମଜବୁତିଆ ଲୋକ ମିଳିଥିଲେ ତ କାଉଣ୍ଟର ବାଇଟଟା ଆମେ ଦେଖେଇ ଦେଇଥାନ୍ତୁ, ଏତେ ଡେରି କାହିଁ କରିଥାନ୍ତୁ? ଇଲୋ ହେଇ, କୋଉ କୋଉ ମଜବୁତିଆ ଲୋକ ଗୋଟେ ଦିଶିଲେଣି ଲୋ। ଆ ମଜବୁତିଆ ଲୋକ ଦିଶିଲେଣି, ଆମେ ଆଉ ଡେରି କାହିଁ କରିବା, କାଉଣ୍ଟର ବାଇଟଟା ନେଇଯିବା। ଆଉ ମାନେ ଆମ ୱାନ୍ ଆଣ୍ଡ ଓନ୍ଲି ଅରୁଣ ଭାଇ। ହଉ ଭାଇ, ଆମର କାଉଣ୍ଟରରେ କ'ଣ କହିଲେ ଟିକେ ଶୁଣିଦେବା।
ଆମେ କହିଦେବୁ ଏ ଗାଁରେ 100 ଘର ଭୋଟ ଅଛି, ଏ ଗାଁରେ ଆମର 60 ଘର, ତାଙ୍କର 40 ଘର, ଏମିତି ଆମେ ନିର୍ଣ୍ଣୟ ହେଇପାରେ।
ହଁ, ତାହେଲେ ଏଇଟା କ'ଣ ଗଲା 24 ଇଲେକ୍ସନ ଟାଇମରେ ଜାଣିନଥିଲେ କି? ଆଉ ନହେଲେ ବିଜେପି କେମିତି ଜିତିଲା କହୁନାହାନ୍ତି?
ଏମାନେ କ'ଣ ଜିତିଛନ୍ତି କି? ଏମାନେ ଜିତୁ ଜିତୁ ଜିତିଗଲେ।
ତାହେଲେ ସେମାନେ ଜିତୁ ଜିତୁ ଜିତିଗଲେ, ଆପଣମାନେ ବି ଆଜ୍ଞା ହାରୁ ହାରୁ ହାରିଗଲେ। ଆଉ
ଏମାନେ କ'ଣ ଜିତିଛନ୍ତି କି? ଏମାନେ ଜିତୁ ଜିତୁ ଜିତିଗଲେ।
ଏଇଠି ଅରୁଣ ଭାଇ, ଇଏ ସେମାନେ ଜିତୁ ଜିତୁ ଜିତିଗଲେ ଯେ ଲୋକଙ୍କ ଭୋଟ ପାଇକି ନା ବିନା ଭୋଟରେ ବା? ହେଲେ ଭାଇ, ବିଜେପି ବାଲା ତ ମିଟିଂ ଫିଟିଂ କରି ନିଜକୁ ସେଟିଂ କଲେଣି, ଆପଣଙ୍କ ଦଳ ଲୋକ ତ ଦଳ ଦଳ ହେଇକି ମେଳି କଲେଣି।
ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଇଲୋ ହେଇଲୋ, ଆମେ କ'ଣ ତାଙ୍କୁ ପଚାରିବା? ସେ ଓଲଟା ଆମକୁ କ୍ୱେଶ୍ଚିନ୍ ପଚାରିଲେଣି, ଶୁଣୁନାହାନ୍ତି।
ଯିଏ ଯୋଉଠି ଯେତେ ବସୁଥାନ୍ତୁ ନା କାହିଁକି, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା।
ହଁ ସାର୍, ଏକଥା କିଏ ମନା କରୁଛି କି? ସେମାନେ ବି ଏକଥା କହୁଛନ୍ତି। ତା ସହ ପାଣ୍ଡିଆନ ବାବୁ ଯୋଉ ଦଖଲ ଅନ୍ଦାଜି କରୁଛନ୍ତି, ତାଙ୍କୁ ନାପସନ୍ଦ କରୁଛନ୍ତି, ଏଇଟା କ'ଣ ମିଛ କି?
ଆପଣ ଯେତେ ଟାଣି ଉଟରେ କହିଲେ ମୋର କିଛି ଯାଆସ ନାହିଁ।
ହଁ ସାର୍, ସେଇଟା କାହାକୁ ଅଛପା ଅଛି କି? ଆମେ ଠିକ ଜାଣିଛୁ ଆପଣ ପୁରା ରବର ଭଳିଆ ସଂକୋଚନ ଆଉ ପ୍ରସାରଣ ଦୁଇଟା ଦକ୍ଷତା ରଖିଛନ୍ତି, ଯେତେ ଟାଣିଲେ କ'ଣ ହବ। ହଉ ଭାଇ, ସେ କଥା ଛାଡ଼ନ୍ତୁ। ଯେଉଁ କଥାକୁ ନେଇକି ଆପଣଙ୍କ ଦଳର ବରିଷ୍ଠ ସଦସ୍ୟ କିଛି ଫିଡ଼ିକିଛନ୍ତି, ମାନେ ପାଣ୍ଡିଆନ ବାବୁ କାଳେ ସବୁ ବଡ଼ ବଡ଼ ନେତାଙ୍କୁ ତାଗିଦ କରନ୍ତି, ଆପଣଙ୍କୁ କେବେ କରୁଛନ୍ତି ନା କରୁନାହାନ୍ତି, ନା ସେମାନେ ମିଛ କଥା କହୁଛନ୍ତି?
ମୋତେ ତାଗିଦ କରିନାହାନ୍ତି, ମୋତେ କେବେ ତାଗିଦ କେହି କରିନାହାନ୍ତି।
ତାହେଲେ Ram is a good boy, ଆଉ ତାଙ୍କୁ କାହିଁ ସେ ତାଗିଦ କରିବେ? ଆଚ୍ଛା ଅରୁଣ ଭାଇ, ଇଏ ଆପଣ କିଛି ପରାମର୍ଶ ଦେଇଛନ୍ତି?
ମୁଁ ପରାମର୍ଶ ଦେବ କିଏ? ମୁଁ କିଛି ସଜେସନ ଦିଏ।
ଆଲୋ, ପରାମର୍ଶ ଆଉ ସଜେସନ କ'ଣ ଅଲଗା ଶବ୍ଦ ନା କ'ଣ? ହେଇଥିବ ଭାଇ, ନାରାୟଣର ଯେହେତୁ ଇଂରାଜୀ ଆଉ ଓଡ଼ିଆର ଜ୍ଞାନ ବହୁତ କମ୍, ତେଣୁ ବୁଝିବାରେ ଫେଲ୍ ମାରୁଛି ଆଉ। ଆଚ୍ଛା ଅରୁଣ ଭାଇ, କ'ଣ କ'ଣ ସବୁ ସଜେସନ ଦେଲେ ଟିକେ କହୁନାହାନ୍ତି?
ମୁଁ ସଜେସନ ମୋ ଦଳ ଭିତରେ ଭିତରେ କ'ଣ ଦେଲି ମୁଁ ଆପଣଙ୍କୁ କାହିଁ କହିବି?
ହେଇଠି ଅରୁଣ ଭାଇ, କହିବେ ନା କହିବେନି? କହିବେନି ତ? ହେଲା ତ, କହିବେନି ତ? ଠିକ୍ ଅଛି। ଆଜିଠାରୁ ନାରାୟଣର ତମ ସହିତ କଟି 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 ଡବଲ କଟି, ମାସେ ଯାଏ ଫାଟି ପିଟା ପିଟି ନାହିଁ। ନା ନା ନା, ତମେ ଆମ ଅରୁଣ ବାବୁଙ୍କୁ କ'ଣ ଭାବିଲ କି? ଆଉ ସିଏ ଯଦି କାହାକୁ ଅଧିକ ଭଲ ପାଆନ୍ତି, ସିଏ ହେଉଛି ନାରାୟଣ, ମାନେ ଆମ ଭଳିଆ ସାମ୍ବାଦିକ। ଏଇ ଶୁଣୁନାହାନ୍ତି କ'ଣ କହିଲେଣି?
ମୋର ଯଦି ଅତି ପ୍ରିୟ କିଏ, ସାମ୍ବାଦିକ ବନ୍ଧୁମାନେ। ମୁଁ ପୁରା ସମ୍ବାଦ ପତ୍ର କ୍ଷେତ୍ରରୁ ଆସିଛି।
ଦେଖିଲେ ତ ଆମେ କ'ଣ କହୁଥିଲୁ, ଏବେ ବି ସିଏ ହେଉଛନ୍ତି ଆମ ଭାଇ, ମାନେ ଆମରି ଭଳିଆ ସାମ୍ବାଦିକ।
ମୋର ଯଦି ଅତି ପ୍ରିୟ କିଏ, ସାମ୍ବାଦିକ ବନ୍ଧୁମାନେ। ମୁଁ ପୁରା ସମ୍ବାଦ ପତ୍ର କ୍ଷେତ୍ରରୁ ଆସିଛି।
ଖାଲି କ'ଣ କି ବେଳେ ବେଳେ ସାଇଡ଼ରେ ଯାହା MLA ମନ୍ତ୍ରୀ ଫନ୍ତ୍ରୀ ହେଇଯାଉଛନ୍ତି, ଆଉ ନହେଲେ ସିଏ ବି ଆମ ସାଙ୍ଗରେ ସୂଚନା ଭବନ ପାଖରେ ଠିଆ ହୁଅନ୍ତେ। ହଉ ଭାଇ, ଆମ ନାରାୟଣ ମନ ବୁଝିଗଲା, କଟିରୁ ମିଟି କଲା।